ସାର୍, ଗୋଟେ ସଂଖ୍ୟାଲଘୁ ସମ୍ପ୍ରଦାୟ ଆପଣଙ୍କୁ ଘେରି ଯାଇ ଖୁବ୍ ମାଡ଼ ମାରିଥିଲେ, କ'ଣ ଥିଲା ସେ ଘଟଣା?
ଖୋର୍ଦ୍ଧା କଲେଜରେ ବହୁ ବର୍ଷ ଧରି ସଂଗଠନ ABVP ନଥିଲା, ମୁଁ ଆରମ୍ଭ କଲି। ସେ ଆରମ୍ଭ ଭିତରେ ଚାରିଟା ଜିଲ୍ଲାର ବର୍ଗ କଲି, ବିଭିନ୍ନ ଜିଲ୍ଲାରୁ ସବୁ ABVP ସଂଗଠନ ଆସିଲେ। ତ ସେଇଟା ସଂଖ୍ୟାଲଘୁଙ୍କ ପାଇଁ ସେଇଟା ତାଙ୍କୁ ଲାଗିଥିବ ABVPଟା ଗୋଟେ କ'ଣ ସାମ୍ପ୍ରଦାୟିକ ଭାବିକି ସେମାନେ କ'ଣ ଭାବିଥିବେ। ତ ହଠାତ୍ ଦେଖିଲେ ଏଠି ଗୋଟେ ABVPର ମାହୋଲ ସୃଷ୍ଟି, ବାହାରୁ ପିଲାମାନେ ଆସିଲେଣି ଖୋର୍ଦ୍ଧା ଚଳଚଞ୍ଚଳ ଭିତରେ ଗୋଟେ। ତ ଚାଲିଥିବା ଭିତରେ ବର୍ଗ ମୋ ଉପରେ, ମୁଁ ଯାଇଛି ଜଷ୍ଟ ଗାଧେଇ ପାଧେଇ ମନ୍ଦିରକୁ ଟିକେ ଯାଇକି ଫେରୁଛି ରୋଡ଼ରେ ସାଇକେଲ, ମୋ ଉପରେ ଆଟାକ୍ ହେଲା।
କେତେ ଜଣ ଥିବେ ଏମିତି?
ଯେମିତି ସିନେମାରେ ଦେଖିଛୁ, ଏଇଟା ମୋ ଏରିଆରେ ଯାଉନି, ସେପଟ ଏରିଆ ଥାନାରେ, ସେମିତି ଏପଟ ସେପଟ ହେଇକି ଦେଖିଲି ଯାହା ହେଲେ ବି ଘର ଲୋକ ମୋ ପାଇଁ ସଫର ରହୁଛନ୍ତି। ଭାଇ ବି ମୋତେ କବାଟ ଫବାଟ ବନ୍ଦ କରି ଘରେ ରୁହ, ପଢ଼ାପଢ଼ି, ସେ ରାଜନୀତି ଫାଜନୀତି କରିବାକୁ ଯାଇନ ତୁମେ, ପଢ଼। ମୁଁ କବାଟ ଫବାଟ ବନ୍ଦ କରି ରହିଲି। ପରୀକ୍ଷା ଯାଏଁ ମୁଁ ଆଉ ଘର ସୂର୍ଯ୍ୟଚନ୍ଦ୍ର ଦେଖିନି ଘର ଭିତରେ, କିନ୍ତୁ ମନଟା ମୋର ଚାଲିଲା। ପରୀକ୍ଷାକୁ ଯିବା ସମୟରେ ମୁଁ ଆସିକି ଖୋର୍ଦ୍ଧା କଲେଜ ପଛପଟେ ଟ୍ରକରେ ବସିକି ଭୁବନେଶ୍ୱର ଆସିକି ସଂଗଠନ ଫଙ୍ଗଠନ କରି ତାପରେ ଇଏ କରି ମନରେ ଥିଲା ପରୀକ୍ଷାଟା ଦେବିନି, ଏମିତି ବନ୍ଦ କରିଦେବ ତାର ପ୍ରତିବାଦ କରିବା ପାଇଁ। ତାପରେ ଯେ ସଂଗଠନ ଫଙ୍ଗଠନ ଏସବୁ ଦେଖିକି ମୋତେ ଅଶୋକ ଦାସ ଟିକେଟ୍ ଦେଇଥିଲେ ଜନତା ଦଳରୁ, ଏଠି ଦେଖିଲେ ମୋ ସଂଗଠନ ଦେଖିକି।